ବ୍ରହ୍ମପୁର ସଦର ଥାନା ଅନ୍ତର୍ଗତ ମାୟାପୁରୀର ବଡ଼ ନାଳରେ ଭାସୁଛି ମୃତଦେହ। ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଭୋରରୁ ସ୍ଥାନୀୟ ଲୋକେ ଏକ ମୃତଦେହ ନାଳରେ ଭାସୁଥିବା ଦେଖିବାକୁ ପାଇଥିଲେ। ଭାସୁଥିବା ମୃତଦେହ ଜଣେ ବୟସ୍କ ବ୍ୟକ୍ତିଙ୍କ ହୋଇଥିବା ସୂଚନା ରହିଛି। ସମ୍ପୃକ୍ତ ବ୍ୟକ୍ତି ନାଳରେ ପଡ଼ି ମୃତ୍ୟୁ ହୋଇଛି ନା କେହି ତାଙ୍କୁ ହତ୍ୟା କରିଛନ୍ତି, ତାହା ଅସ୍ପଷ୍ଟ ରହିଛି। ନାଳଟି ବଡ଼ ନାଳ ସହ ମୁକୁଳା ନାଳ ହୋଇଥିବା ଯୋଗୁଁ କେହି ବୃଦ୍ଧ ନାଳରେ ପଡ଼ି ମୃତ୍ୟୁ ହୋଇଥିବା ସ୍ଥାନୀୟ ଲୋକେ ଅନୁମାନ କରୁଛନ୍ତି।
ମୁଁ 5:30, 5:45ରେ ମୋତେ ଜଣେ ଏଇଠି ଯୋଉ ମର୍ଣ୍ଣିଂ ୱାକ୍ କରିବା ଲୋକ ଜଣେ ମୋତେ ଫୋନ୍ କଲେ। ଫୋନ୍ କଲେ ଯେତେବେଳେ ମୁଁ କହିଲି ଫଟୋଟା ଛାଡ଼ ବୋଲି, ସେ ଫଟୋଟା ଛାଡ଼ିଲେ। ଫଟୋ ଛାଡ଼ୁ ଛାଡ଼ୁ ମୁଁ ମହାନଗର ନିଗମ ଆମର ଏରିଆର ଯୋଉ ମାୟାପୁରୀ ଏରିଆର, ମୁଁ ସେଇଟା ମହାନଗର ନିଗମ କମିଶନରଙ୍କୁ ଯୋଉ ପଠେଇଲି, ତା ସହିତ ଡେପୁଟି କମିଶନରଙ୍କୁ ପଠେଇଲି। ଡେପୁଟି କମିଶନର ଫୋନ୍ ଉଠେଇକି ପଚାରିଲେ କ'ଣ ହେଇଛି। ମୁଁ କହିଲି ଏମିତି ଏମିତି ଗୋଟେ ଆଜ୍ଞା ଗୋଟେ ଲସ୍ ଗୋଟେ ଭାସିକି ଆସିଛି, ଆଉ ରାତିରେ ଯେହେତୁ ପାଣି ଫୁଲ ଥିଲା ଜଣାପଡ଼ୁନଥିଲା, ପାଣି ଏବେ ଖସିଲା ପରେ ଜଣାପଡ଼ିଲା। ସିଏ ତାକୁ ତୁରନ୍ତ ଫାୟାର ବ୍ରିଗେଡକୁ ଫୋନ୍ କରିଛନ୍ତି, ତା ସହିତ ଟାଉନ ଥାନାକୁ ଫୋନ୍ କରିଛନ୍ତି। ଟାଉନ ଥାନା ଆଇସି ମୋତେ ଫୋନ୍ କରିଥିଲେ। ଏଇ ଜିନିଷ ଯୋଉଟା କି ଆପଣମାନେ ଯୋଉ ପୂର୍ବରୁ ନ୍ୟୁଜ୍ କରିଛନ୍ତି, ଠିକଣା ଖୋଜୁଛି ମାୟାପୁରୀ, ବର୍ତ୍ତମାନ ପର୍ଯ୍ୟନ୍ତ ଆମେ ଠିକଣା ଖୋଜୁଛୁ। ଆମେ ସରକାରଙ୍କୁ ପଇସା ଦେଲୁ, ବିଡିଓ ଆପ୍ରୁଭାଲ କଲୁ, ପଞ୍ଚାୟତ ଆପ୍ରୁଭାଲ କଲୁ, ଦୁନିଆ ଟ୍ୟାକ୍ସ ଦଉଛୁ, ସବୁ କଲା ପରେ ମଧ୍ୟ ଏବେ ମଧ୍ୟ ଠିକଣା ଖୋଜୁଛି। ଆମ ପିଲାମାନେ କୋଉ ଥାନାରେ ଯାଉଛି, କୋଉ ବ୍ଲକରେ ଯାଉଛି, ବିଡିଓ କିଏ ନା ମହାନଗର କରିବେ, ମହାନଗର କମିଶନର ଦାୟିତ୍ୱ ନେଇଛନ୍ତି ବର୍ତ୍ତମାନ କଣ ସହରତଳି ଅଞ୍ଚଳ ପଞ୍ଚାୟତ ଯାକ ମିଶିବା ସକାଶେ ସେଇ ଯୋଉ ଦାୟିତ୍ୱ ନେଇଛନ୍ତି, ସେଇଠି ମଧ୍ୟ ସେ ଚାହିଁଲେ ଗୋଟେ ମୌଳିକ ସୁବିଧା ହିସାବରେ ଜିଲ୍ଲା କଲେକ୍ଟର ତ ସମସ୍ତଙ୍କର ନା, ସିଏ ତ କମ ସେ କମ ଚାହିଁଥିଲେ କୋଉଠି କଣ ଫଣ୍ଡିଂ ଯୋଗାଡ଼ କରିକି ଗୋଟେ ଆଟଲିଷ୍ଟ ରୋଡ ଆଉ ନାଳ କରିପାରିଥାନ୍ତେ, ସେଟା କରିନାହାନ୍ତି।
ସାର୍, ମୁଁ ବ୍ରହ୍ମପୁର ଦମକଳ କେନ୍ଦ୍ରର ମୁଖ୍ୟ ଅଗ୍ନିଯୋଦ୍ଧା ମୁକ୍ତିକାନ୍ତ ନାୟକ। ନା, ଏଇଟା ଗୋଟେ ପାଇଲୁ, ଆମେ ଖବର ପାଇଲୁ 112 ମାଧ୍ୟମରେ କି ଜଣେ ଡେଡ୍ ବଡି ଗୋଟେ ଭାସୁଛି ଆମର କେନାଲ ବନ୍ଧରେ। ତେଣୁ ଆମେ ସେ ଆସିକି ପହଞ୍ଚିଲୁ ତୁରନ୍ତ ଘଟଣାସ୍ଥଳରେ। 6:21ରେ ଆମେ ଖବର ପାଇଥିଲୁ। ସାଙ୍ଗେ ସାଙ୍ଗେ ଆସି ଆମ ଗାଡି ମୁଭମେଣ୍ଟ କଲା, ଆସି ସଦଳ ବଳେ ଆସି ପହଞ୍ଚିଲୁ।
ମୁକୁଳା ନାଳରେ ମୃତଦେହ ଭାସୁଥିବା ନେଇ ସ୍ଥାନୀୟ ବାସିନ୍ଦା ବିଏମ୍ସିକୁ ଖବର ଦେଇଥିଲେ। ଏହାପରେ ତୁରନ୍ତ ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛନ୍ତି। ବ୍ରହ୍ମପୁରରୁ ଜଗନ୍ନାଥ ସାହୁଙ୍କ ରିପୋର୍ଟ, ଡୁମାଣି ଟିଭି।